ସ୍ଥାନୀୟ ନିଯୁକ୍ତି ଦାବିରେ ଆନ୍ଦୋଳନ କଲେ ଗ୍ରାମବାସୀ। ଫେଲ ମାରିଛି ବାରମ୍ବାର ଆଲୋଚନା। ନା କମ୍ପାନୀ ମୁଣ୍ଡ ନୁଆଉଛି, ନା ନିଜ ଜିଦରୁ ଓହରୁଛନ୍ତି ଖଣି ପ୍ରଭାବିତ ଅଞ୍ଚଳବାସୀ। ଜମିଗଲା ଜୀବିକା ବି ହରେଇଲେ ଲୋକେ। ଚାକିରି ପାଇଁ ମିଛ ପରେ ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲିଛି ଟାଟା କମ୍ପାନୀ। ସ୍ଥାନୀୟ ନିଯୁକ୍ତି ପାଇଁ ବାରମ୍ବାର ଟାଟାକୁ ଅଭିଯୋଗ ସତ୍ତ୍ୱେ ବି ତାର ସମାଧାନ ହୋଇପାରୁନାହିଁ। ଖଣିରେ ନିଯୁକ୍ତି ଦାବି ନେଇ ଆଜିଠାରୁ ଧାରଣାରେ ବସିଛନ୍ତି ଖଣି କ୍ଷତିଗ୍ରସ୍ତ ସାରୁଅବିଲ ଗ୍ରାମବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା କଂସ ପଞ୍ଚାୟତରେ ନୂଆ କରି ଖନନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା ସାରୁଅବିଲ ଟାଟା ଖଣି କିଛି ବାହାର ଶ୍ରମିକଙ୍କୁ ନିଯୁକ୍ତି ଦେଇଥିବା ବେଳେ ସେଥିରୁ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କୁ ନିଯୁକ୍ତି ପାଇଁ ପଛରେ ପକାଇ ରଖିଛି। ସେଥିପାଇଁ ଅଞ୍ଚଳବାସୀ ଟାଟା ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ଖଣି କ୍ଷତିଗ୍ରସ୍ତ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦିଆଯିବା ସହ ଜମିରେ ପଶୁଥିବା ଖଣିର ପଟୁମାଟି ପାଇଁ ଭରଣ ପୋଷଣ କରିବା ଏବଂ ଗ୍ରାମର ସମସ୍ତ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ହେଲେ ସେ କୌଣସି ପ୍ରକାରର ଆଲୋଚନା ନ କରି ନିଜ ଇଚ୍ଛାରେ କାମ କରି ଚାଲିଛନ୍ତି। ଭିଟାମାଟି ହରାଇଥିବା ସାଧାରଣ ନିରୀହ ଗ୍ରାମବାସୀଙ୍କୁ ଦାହଗଞ୍ଜ କରିବାକୁ ଅନୁମତି ଦେଲା କିଏ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ପୂର୍ବରୁ ମିଶ୍ରିଲାଲ ଖଣିରେ କାର୍ଯ୍ୟରତ ଥିବା ଶ୍ରମିକଙ୍କୁ ପୁନଃ ଟାଟା ଖଣିରେ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି।
ଏଠି ଆମର କଅଁସ ଗ୍ରାମ ପଞ୍ଚାୟତର ଯେଉଁ ରାଜସ୍ୱ ଗ୍ରାମ ରହିଛି, ଟାଟା କମ୍ପାନୀ ଯିଏକି ଆଡ଼ମିନିଷ୍ଟ୍ରେଟିଭର ହେଡ଼୍ ଯିଏ ଅଛନ୍ତି ଗୌତମ ଚକ୍ରବର୍ତ୍ତୀଙ୍କ ସହିତ ଗାଁ ଲୋକଙ୍କ ସହ ନେଗୋସିଏସନ୍ ହେଇଥିଲା, ଆଲୋଚନା ହେଇଥିଲା। ତାଙ୍କର ଜମି ଯାଉଛି, ଭିଟାମାଟି ସେମାନେ ହରାଉଛନ୍ତି, ତାଙ୍କର ଯେତିକି କ୍ଷୟକ୍ଷତି ଅଛି ତାକୁ ଭରଣା କରିବେ ଏବଂ ଆଗରୁ ଯେଉଁ ପିଲାମାନେ ସବୁ କାମ କରୁଥିଲେ ସେମାନଙ୍କୁ ପୁନର୍ନିଯୁକ୍ତି ତାଙ୍କୁ ଦିଆଯିବ ଏବଂ ନୂତନ ପିଲାଙ୍କୁ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଭିଟାମାଟି ହରାଉଥିବା ଏଠି କମ୍ପାନୀ ଆଜି ଗତକାଲି ସେମାନେ ବିଶେଷ ସୂତ୍ରରୁ ଶୁଣିବା ପାଇଁ ପାଇଲେ ଯେ ଟାଟା କମ୍ପାନୀ ଶୁଭାରମ୍ଭ ଦେବା ପାଇଁ ଯାଉଛି। ତେଣୁକରି ଆଜି ସକାଳୁ ମା' ମାନେ ଏଠି ଆସି ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କର ହକ୍ ଅଧିକାର ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଏଠି ସେମାନେ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଜାରି ରଖିବେ। ଏବଂ ଟାଟା କମ୍ପାନୀର ଯେଉଁ ସେ କହୁଛନ୍ତି ଆମର ମାଇନିଂ ଆକ୍ଟରେ, ମାଇନିଂ ନିୟମ ଅନୁସାରେ ଆମେ ଆଟ୍ ଏ ଟାଇମ୍ 150-200 ପିଲାଙ୍କୁ ଆମେ ରଖିପାରିବୁ ନାହିଁ। କିନ୍ତୁ ଅନ୍ୟତ୍ର ଯେଉଁମାନେ ଭିଟାମାଟି ଦେଇନାହାନ୍ତି, ଯେଉଁମାନଙ୍କର ପଟ୍ଟା ନାହିଁ, ଯେଉଁମାନଙ୍କର ଜମି ନାହିଁ, ସେମାନେ ଏଠି କେମିତି ଶହ ଶହ ପିଲା ଆସିକି ଗୋଟେ ଦିନରେ ସେମାନେ ନିଯୁକ୍ତି ହେଉଛନ୍ତି? କିନ୍ତୁ ମାଆମାନଙ୍କର ତାଙ୍କର ମୁଖ୍ୟ ଦାବି ହେଉଛି, ଯେହେତୁ ଆମେ ଭିଟାମାଟି ହରେଇବୁ, ରାଜା ରାଜଡ଼ା ଅମର ଶହ ଶହ ବର୍ଷ ଧରିକି ସେମାନେ ପଟ୍ଟା ଧରିକି ବସିଛନ୍ତି ଏବଂ ଯେଉଁ ଭିଟାମାଟି ତାଙ୍କର ଚାଲିଯାଉଛି, ସେ ଭିଟାମାଟି ତାଙ୍କର ଚାଲିଯିବା ଫଳରେ ତାଙ୍କର ଯାହା କ୍ଷତିପୂରଣ ଅଛି ଯଦି ଟାଟା କମ୍ପାନୀ ଦେବ, ଯଦି ନ ଦେଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଏଠି ବସି ରହିବେ। ଏ ତାଙ୍କର ଅନବରତ ଯେଉଁଟାକି ଆମର ମୂଳ ନିବାସୀ ଏକତା ମଞ୍ଚ ତରଫରୁ ଡାକରା ଦିଆଯାଇଛି।
ଟାଟା କମ୍ପାନୀ ଆଇନର ଆଳ ଦେଖାଇ ସ୍ଥାନୀୟ ବାସିନ୍ଦାଙ୍କୁ ଚାଲିଯିବାକୁ କହିଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯଦି ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ଦିଆ ନଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବା ସହ ଆଗକୁ ଭୟାବହ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ବିଗତ ଦିନର ସାର ମିଶ୍ରିଲାଲ କମ୍ପାନୀ ଯିବା ପରେ ଅକ୍ସନରେ ପାଇଥିବା ଟାଟା କମ୍ପାନୀ ଆଜି ମାଇନ୍ସ ଓପନିଂ କଲା, କିନ୍ତୁ ଦୁଃଖର ବିଷୟ ଯେ ସରପଞ୍ଚ ବି ଜାଣିପାରିଲା ନାହିଁ। ଇଏ ମନେ ମନେ କିଛି ଗୁଣ୍ଡା ରଖି କିଛି ଗୁଣ୍ଡାଙ୍କ ପ୍ରଲୋଚନରେ ଏଠି ମନ ଇଚ୍ଛା ଶାସନ କରୁଛି। ଏଠି ଯେଉଁମାନେ ଭିଟା ମାଟି ହରେଇଛନ୍ତି, ଯେଉଁମାନେ କାମ ହରେଇଛନ୍ତି, ଯେଉଁମାନେ ଧୂଳି ଧୂଆଁ ଖାଉଛନ୍ତି, ଯେଉଁମାନଙ୍କର ଚାଷ ଜମିରେ ପଟୁମାଟି ମିଶିଯାଉଛି, ପଟୁମାଟି ପଶିଯିବା ଫଳରେ ସେମାନେ ଚାଷ ଅମଳ କରିପାରୁନାହାନ୍ତି, ତାଙ୍କୁ ବି ଆଜି କମ୍ପାନୀ ଅଣଦେଖା କରିଛି। ସେଥିପାଇଁ ସାରବଲି ଗ୍ରାମର ମାଆମାନେ, ଭାଇମାନେ, ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଜମି ହରାଇଥିଲେ, ସମସ୍ତେ ଆଜି ଏକତ୍ରିତ ହେଇ ମିଶ୍ରିଲାଲ ଟାଟା କମ୍ପାନୀର ଅଫିସ୍ ଆଗରେ ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍, ଗୋଟିଏ ମତ ଯେ ଯେପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି, ଯେପର୍ଯ୍ୟନ୍ତ ଗାଁର ସମସ୍ୟା ଦୂର ହୋଇନାହିଁ, ଯେପର୍ଯ୍ୟନ୍ତ ପାଣିର ସୁବିଧା ହୋଇନାହିଁ, ସ୍କୁଲର ସୁବିଧା ହୋଇନାହିଁ ଓ ଅନ୍ୟାନ୍ୟ ଯାହା ଅଛି ସୁବିଧା ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଉଠିବେ ନାହିଁ ବୋଲି ଶପଥ ନେଇଛନ୍ତି।
ସୁକିନ୍ଦା କାଳିଆପାଣିରୁ ହୃଦୟ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।